ନିର୍ବାଚନ ତାରିଖ ଘୋଷଣା ସରିଛି, ନେତା ପ୍ରସ୍ତୁତ ହେଉଛନ୍ତି, ମଇଦାନ ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ଏହାରି ଭିତରେ କେତୋଟି ସଂସଦୀୟ କ୍ଷେତ୍ର ଏଥର ବଡ଼ ଲଢ଼େଇ ଦେଖିବାକୁ ଯାଉଛି ଏବଂ ଏହି ବଡ଼ ଲଢ଼େଇର ବା ବଡ଼ ମଇଦାନ ବୋଲି ଆମେ କହିପାରିବା କଟକ ସଂସଦୀୟ କ୍ଷେତ୍ରକୁ ମଧ୍ୟ, କାରଣ ଏଥର କଟକରେ ମଧ୍ୟ ବଡ଼ ଲଢ଼େଇ ହେବାକୁ ଯାଉଛି। କାରଣ ବିଜୁ ଜନତା ଦଳ କେତୋଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଭାରତୀୟ ଜନତା ପାର୍ଟି ଯଦିଓ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ସମସ୍ତ 21ଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ କଟକ କ୍ଷେତ୍ରକୁ ନେଇ ଆଲୋଚନା କରିବା, ଉଭୟ ବିଧାନସଭା ଏବଂ ଲୋକସଭାକୁ ନେଇ। ଏବଂ ଯଦି ପ୍ରଥମେ ଆରମ୍ଭ କରିବା ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ରକୁ ନେଇ, କଟକରେ ବିଜୁ ଜନତା ଦଳ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଏବଂ ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ମଇଦାନରେ ଏଥର ଭର୍ତ୍ତୃହରି ମହତାବ ରହିଛନ୍ତି। ଭର୍ତ୍ତୃହରି ମହତାବ ଯିଏକି 6 6 ଥରର ସାଂସଦ, ବିଜୁ ଜନତା ଦଳର ଟିକେଟରୁ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ଏବଂ ଶ୍ରେଷ୍ଠ ସାଂସଦ ଭାବେ ମଧ୍ୟ ପୁରସ୍କାର ପାଇଛନ୍ତି। ଏଥର କିନ୍ତୁ ପରିବର୍ତ୍ତନ ଦେଖିବାକୁ ମିଳିବ। ଭର୍ତ୍ତୃହରି ମହତାବ ଏଥର ଶଙ୍ଖ ଚିହ୍ନରୁ ନୁହେଁ, ପଦ୍ମ ଚିହ୍ନରୁ ନିର୍ବାଚନ ଲଢ଼ିବେ। ପଦ୍ମ ଟିକେଟରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସଂତୃପ୍ତ ବନାମ ଭର୍ତ୍ତୃହରି, ଏହି ବଡ଼ ଲଢ଼େଇରେ କିଏ ବାଜିମାତ କରୁଛନ୍ତି ତାରି ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଚାର ମଇଦାନ ସରଗରମ ହେଲାଣି, ସମସ୍ତେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। ବିଜୁ ଜନତା ଦଳ କଟକରେ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରାଯାଇଛି, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ସହିତ ମଇଦାନକୁ ଓହ୍ଲାଉଛି। ଆଉ ଅନ୍ୟପଟେ ବିଜେପି ଭର୍ତ୍ତୃହରି ମହତାବ ଯିଏକି ଜଣେ ଟାଣୁଆ ନେତା, 6 6 ଥରର ସାଂସଦ ରହିଛନ୍ତି କଟକ ସଂସଦୀୟ କ୍ଷେତ୍ରରୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚେହେରା ଆଉ ବିଭିନ୍ନ ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନାକୁ ନେଇ ମଇଦାନକୁ ଓହ୍ଲାଇଛି ଏବଂ ପ୍ରଚାର ମଇଦାନ ମଧ୍ୟ ସରଗରମ ହେଲାଣି, ନେତାମାନେ ପ୍ରଚାର କରୁଛନ୍ତି। କିନ୍ତୁ ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ବିଜେପିର ବିଧାନସଭା ପ୍ରାର୍ଥୀ କିଏ ହେଉଛନ୍ତି ତାରି ଉପରେ ତ ସମସ୍ତଙ୍କର ନଜର ରହିଛି। ବିଶେଷ କରି କଟକରେ ଯେଉଁ ଚର୍ଚ୍ଚା କରାଯାଉଛି ଯେ କିଛି ଷ୍ଟାର ବା କିଛି ସିନେ ତାରକାଙ୍କୁ ସୁଯୋଗ ଦେଇପାରେ ଭାରତୀୟ ଜନତା ପାର୍ଟି, ତାର ଇମ୍ପାକ୍ଟ କ'ଣ ପଡ଼ିବ 2024 ନିର୍ବାଚନରେ? କାରଣ ବିଜୁ ଜନତା ଦଳ କଟକର 5ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ସବୁ ସିଟ୍ରେ 2019ରେ ଯେଉଁ ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ ସେହି ପ୍ରାର୍ଥୀମାନଙ୍କୁ 2024ରେ ମଧ୍ୟ ରିପିଟ୍ କରିଛି ବିଜୁ ଜନତା ଦଳ। ସମସ୍ତ ପ୍ରାର୍ଥୀ 2019ରେ ବିଜୟୀ ହୋଇଥିଲେ ବିଜେଡିର ଏବଂ ସେଇମାନଙ୍କୁ ହିଁ ରିପିଟ୍ କରାଯାଇଛି। କେବଳ କଟକ ବାରବାଟୀ ଏବଂ ଖଣ୍ଡପଡ଼ା ଏହି ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। କିନ୍ତୁ ବଡ଼ ଲଢ଼େଇ ଦେଖିବ କଟକ ସଂସଦୀୟ କ୍ଷେତ୍ର, ଭର୍ତ୍ତୃହରି ମହତାବ ବନାମ ସଂତୃପ୍ତ ମିଶ୍ର, କିଏ କାହା ଉପରେ ଭାରି ପଡ଼ିବେ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ଗତକାଲି ମଧ୍ୟ ଆପଣ ଚିତ୍ର ଦେଖିଥିବେ ଯେ ଯେତେବେଳେ ଟିକେଟ ଘୋଷଣା ପରେ ଦିଲ୍ଲୀରୁ ଆସି ଭର୍ତ୍ତୃହରି ମହତାବ ଭୁବନେଶ୍ୱରରେ ପହଞ୍ଚିଥିଲେ, ବିମାନ ବନ୍ଦରରୁ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଶକ୍ତି ପ୍ରଦର୍ଶନ କରିଛନ୍ତି ଭର୍ତ୍ତୃହରି ମହତାବ ଏବଂ ସେପଟେ ସଂତୃପ୍ତ ମିଶ୍ର ମଧ୍ୟ କହିଛନ୍ତି ଯେ ଅନେକ ସମୟରେ ନୂଆ ବ୍ୟାଟ୍ସମ୍ୟାନ୍ ତ ମଇଦାନରେ ଥାନ୍ତି, କିନ୍ତୁ ଅଭିଜ୍ଞ ବୋଲର ବା ପୁରୁଣା ବୋଲରକୁ ମଧ୍ୟ ଭଲ ଛକା ଚୌକା ସେମାନେ ମାରିପାରନ୍ତି, ଅର୍ଥାତ୍ ସିଏ ମଧ୍ୟ କଡ଼ା ଟକ୍କର ଦେବେ, ଏ କଥାର ମଧ୍ୟ ସଂକେତ ଦେଇସାରିଛନ୍ତି ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ର ଭର୍ସେସ୍ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ତାଙ୍କୁ କଟକ ଲୋକସଭା ପାଇଁ ପ୍ରାର୍ଥୀ କରିଛି ଦଳ ଏବଂ ଟିକେଟ ଘୋଷଣା ପରେ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ ଏବଂ ବିଶାଳ ରାଲି କରି ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ପାଛୋଟି ଆଣିଥିଲେ ନେତାକର୍ମୀ। ତେବେ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଭର୍ତ୍ତୃହରି ମଧ୍ୟ କହିଥିଲେ ଯେ ବିଜେପି ତାଙ୍କ ପାଇଁ ନୂଆ ନୁହେଁ, ପୂର୍ବରୁ 3 ଥର ମେଣ୍ଟର ପ୍ରାର୍ଥୀ ଭାବେ ସେ ବିଜୟୀ ହୋଇସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହିତ ବିଜେପିରେ କାମ କରିବା ପାଇଁ ବ୍ୟାପକ ସୁଯୋଗ ମିଳିବ ବୋଲି କହିଛନ୍ତି। ଯେ ଓଡ଼ିଶାରେ ପରିବର୍ତ୍ତନର ଆଭାସ ବାରିପାରିଥିବା ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ସଂତୃପ୍ତ ମିଶ୍ର ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଲେଣି, ପ୍ରଚାର ମଧ୍ୟ କଲେଣି ଏବଂ ଯେଉଁ କଥା ମୁଁ କହୁଥିଲି ଯେ କହିଛନ୍ତି ଅନେକ ସମୟରେ ନୂଆ ବ୍ୟାଟ୍ସମ୍ୟାନ୍ ମଧ୍ୟ ପୁରୁଣା ବୋଲରକୁ ଛକା ଚୌକା ମାରିବାରେ ସକ୍ଷମ ହୋଇଥାନ୍ତି। ଏବଂ ଏହାର ଭିତରେ କଟକରେ ସବୁଠୁ ବଡ଼ ଲଢ଼େଇ, କଟକ ଲୋକସଭା ଦେଖିବ ଏଥର ସବୁଠୁ ବଡ଼ ଲଢ଼େଇ, ଯେଉଁ କଥା ମୁଁ କହୁଥିଲି ଯେ ସଂତୃପ୍ତ ମିଶ୍ର ଭର୍ସେସ୍ ଭର୍ତ୍ତୃହରି ମହତାବ ଏବଂ କେବଳ ସଂସଦୀୟ କ୍ଷେତ୍ର ନୁହେଁ, ବିଧାନସଭାରେ ମଧ୍ୟ କଡ଼ା ଟକ୍କର ହେବାକୁ ଯାଉଛି। ଯଦିଓ ବିଜେପି ଟିକେଟ ଘୋଷଣା କରିନାହିଁ, 6 ଥରର ସାଂସଦ ଭର୍ତ୍ତୃହରି ମହତାବ ଯିଏକି ବିଜେଡି ଟିକେଟରୁ ନିର୍ବାଚନ ଲଢୁଥିଲେ ଆଉ ଜିତୁଥିଲେ, ଏଥର କିନ୍ତୁ ପଦ୍ମ ଟିକେଟରୁ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସେପଟେ କର୍ପୋରେଟ ଜଗତରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସଂତୃପ୍ତ ମିଶ୍ର। ରାଜନୀତିରେ ବେଶୀ ଅଭିଜ୍ଞତା ନାହିଁ, କିନ୍ତୁ ପ୍ରତିକ୍ରିୟା ରଖିଥିଲେ ଯେ ସିଏ ବି ମଧ୍ୟ କଡ଼ା ଟକ୍କର ଦେବେ। ଭର୍ତ୍ତୃହରିଙ୍କ ପାଖରେ ରହିଛି ଦୀର୍ଘ ଦିନର ଅଭିଜ୍ଞତା, ଏପରିକି ଶ୍ରେଷ୍ଠ ସାଂସଦ ଭାବେ ମଧ୍ୟ ତାଙ୍କୁ ପୁରସ୍କାର ମିଳିଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଜଣେ ଟାଣୁଆ ନେତା। ବିଜେଡି ସଂଗଠନକୁ ଆଧାର କରି କଡ଼ା ଟକ୍କର ଦେବେ ସଂତୃପ୍ତ।
କଟକ ସବୁବେଳେ ବିଜେଡିର ଗଡ଼ ହୋଇ ଆସିଛି। ଲୋକସଭା ସଂସଦୀୟ କ୍ଷେତ୍ର ସବୁବେଳେ ବିଜେଡି ହିଁ ଏଠି କବ୍ଜା କରେ। ଆଉ ବିଜେଡିର ଯେଉଁ ସଂଗଠନ ରହିଛି, ତାକୁ କିନ୍ତୁ ଆଧାର କରି କଡ଼ା ଟକ୍କର ଦେବେ ସଂତୃପ୍ତ ମିଶ୍ର, କାରଣ କଟକକୁ ପୁରା ବିଜେଡିର ଗଡ଼ ବୋଲି କୁହାଯାଏ। ଅନେକ ନେତାକର୍ମୀ ରହିଛନ୍ତି ଏବଂ ଯେଉଁ ସଂଗଠନ ବିଜେଡିର ରହିଛି, ତାକୁ ହିଁ ଆଧାର କରି ସଂତୃପ୍ତ ମିଶ୍ର ଭର୍ତ୍ତୃହରି ମହତାବକୁ କଡ଼ା ଟକ୍କର ଦେବେ। ତେବେ ଭର୍ତ୍ତୃହରି ମହତାବ କେତେ ବଡ଼ ଇମ୍ପାକ୍ଟ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଭର୍ତ୍ତୃହରି ମହତାବକୁ ପ୍ରାର୍ଥୀ କରିବା ପରେ କ'ଣ ସବୁ ଲାଭ ପାଇପାରୁଛି ବା ସେହି ସଂସଦୀୟ କ୍ଷେତ୍ର ଜିତି ପାରୁଛି କି ନାହିଁ, ତାହା ତ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। କିନ୍ତୁ ଏକଥା ସ୍ପଷ୍ଟ ଯେ କଟକରେ ଏଥର ବଡ଼ ଲଢ଼େଇ ହେବାକୁ ଯାଉଛି, ଗୋଟେ କଡ଼ା ଟକ୍କର ମଧ୍ୟ ହେବ। ମହାଲଢ଼େଇ ପାଇଁ ପ୍ରସ୍ତୁତ ହୋଇସାରିଛି କଟକ ମଇଦାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କଟକ ସଂସଦୀୟ କ୍ଷେତ୍ର ସାର୍, ଭର୍ତ୍ତୃହରି ମହତାବ ଆଉ ସଂତୃପ୍ତ ମିଶ୍ର, ଛଅ ଛଅ ଥରର ସାଂସଦ, ଶ୍ରେଷ୍ଠ ସାଂସଦ ପୁରସ୍କାର ମଧ୍ୟ ପାଇଛନ୍ତି ଭର୍ତ୍ତୃହରି ମହତାବ। ସେପଟେ ସଂତୃପ୍ତ ମିଶ୍ର, ଯିଏକି ଏତେ ଅଭିଜ୍ଞ ନୁହଁ ରାଜନୀତିରେ, କିନ୍ତୁ କହିଛନ୍ତି ଯେ ନୂଆ ବ୍ୟାଟ୍ସମ୍ୟାନ୍ ପୁରୁଣା ବୋଲରକୁ ଛକା ଚୌକା ମାରିପାରିବେ।
ନିଶ୍ଚିତ ଭାବରେ ଆମେ ଦେଖିଛେ, ସେ ନଜିର ବି ଅଛି ଯେ ଯେତେବେଳେ ଆପଣଙ୍କର ପାକିସ୍ତାନ ଗୋଟେ ଥିଲା ସବୁଠୁ ବଡ ଦୁର୍ଦ୍ଧର୍ଷ ଦଳ ଥିଲା, ସେଇ ସମୟରେ ତେନ୍ଦୁଲକର ବହୁତ ଛୋଟ ଥିଲେ, 16 ବର୍ଷ ଥିଲା ଏବଂ ଇଣ୍ଡିଆ ଆପଣଙ୍କର ପାକିସ୍ତାନ ଯାଇଥିଲା ଖେଳିବା ପାଇଁ। ତ ସେ ସିଧାସଳଖ ଆପଣଙ୍କର 16 ବର୍ଷରେ ଯେତେବେଳେ ସେ ପାକିସ୍ତାନକୁ ଯାଇଥିଲେ, କେହି ଭାବି ନଥିଲେ ଯେ ସିଏ ଏଭଳି ପ୍ରଦର୍ଶନ ଦେବେ। ଯେତେବେଳେ ପ୍ରଥମ ମ୍ୟାଚ ଖେଳିଲେ, ସେ ମ୍ୟାଚ ଅବଶ୍ୟ ଆପଣଙ୍କର ମାନେ ପ୍ରଥମ ମ୍ୟାଚଟି କାଉଣ୍ଟ ହେଇନଥିଲା, ଇଣ୍ଟରନ୍ୟାସନାଲ ମ୍ୟାଚ ବୋଲି ବାତିଲ ହେଇଯାଇଥିଲା। କିନ୍ତୁ ସେଇଠି ପାକିସ୍ତାନ ସେତେବେଳେ ଯୋଉ ଦୁର୍ଦ୍ଧର୍ଷ ବୋଲର ଥିଲେ, ଯାହାକୁ ୱାର୍ଲଡର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ ମାନେ ଡରନ୍ତି, ୱାକର ୟୁନୁସ ଆପଣଙ୍କର ରହିଥିଲେ, ଇଏ ଅବଦୁଲ କାଦିର ଏବଂ ଇମରାନ ଖାନ, ଏମାନେ ଯେତେବେଳେ ବୋଲିଂ କରନ୍ତି ଆକୁ ସମସ୍ତେ ପ୍ରାୟ
ସଂତୃପ୍ତ ମିଶ୍ର ସାର୍ ବିଜେଡିର ସଚିନ ତେନ୍ଦୁଲକର ହେଇପାରିବେ?
ଗୋଟେ ସେକେଣ୍ଡ ଶୁଣନ୍ତୁ ତ, ଆପଣ ଯୋଉଟା ଆରମ୍ଭ କଲେ ମୁଁ ସେଇଠି କହୁଛି। ତ ସେଇଠି ଆପଣ ଦେଖିଲେ ଛକା ଚୌକା ବର୍ଷା କରିଥିଲେ ଏବଂ ଅନଫର୍ଚୁନେଟଲି ସେ ମ୍ୟାଚଟା ଆପଣଙ୍କର ରେକର୍ଡେଡ ହେଇନଥିଲା ଇଣ୍ଟରନ୍ୟାସନାଲ ମ୍ୟାଚ। କିନ୍ତୁ ପରବର୍ତ୍ତୀ ମ୍ୟାଚରେ ମଧ୍ୟ ସେ ସେଇ ଇକ୍ୱାଲ ତାଙ୍କର ଯୋଉ ଷ୍ଟ୍ରୋକ୍ ଖେଳିଥିଲେ। ତାପରେ ଯାହା ହେଲା rest is history and Sachin Tendulkar became a legend of Indian cricket. ତ ପଲିଟିକ୍ସରେ ଆପଣ ନିଶ୍ଚିତ ଭାବରେ ସେଇଭଳି ଛକା ଚୌକା ଆପଣ ମାରିବାଟା ଏତେ ସହଜ ନୁହେଁ। ସେଟା ହଉଛି ମାନେ ସେଟା ଗୋଟେ game, is a different game, different ball game ଆପଣ କହିପାରନ୍ତି। ତ ଏଠି ଆପଣଙ୍କର ପଲିଟିକ୍ସରେ ଦୁଇଟି ଜିନିଷରେ ଆପଣଙ୍କ ନିର୍ବାଚନ ଜିତା ଯାଇପାରେ। ଏଠି ନା ବଡ ହେଲେ ଆପଣ ଜିତି ଯାଇପାରିବେ ସେମିତି ନାହିଁ। ଆପଣଙ୍କର ଗୋଟେ ପଟରେ ନାଁର ପଲିଟିକ୍ସ ବହୁତ ମହତ୍ଵ ରହିଛି, ଯୋଉଟାକୁ ପର୍ସନାଲିଟି କଲ୍ଟ କହନ୍ତି। ତ ପର୍ସନାଲିଟିକୁ ନେଇକି ଆପଣ ନିର୍ବାଚନ ଜିତି ପାରିବେ। ଯଦି ପର୍ସନାଲିଟି ନଥିବ, ତାହେଲେ ଆପଣଙ୍କର ଗୋଟେ ଭୋଟ ମେକାନିଜିମ ରହିଥିବା ଦରକାର। କେନ୍ଦ୍ରାପଡାର ଉଦାହରଣ ନିଅନ୍ତୁ। କେନ୍ଦ୍ରାପଡାରେ ବୈଜୟନ୍ତ ପଣ୍ଡା ଆପଣ ଦେଖନ୍ତୁ, ଗୋଟେ ଏତେ ବଡ ନେମ୍, ଯିଏକି ବହୁତ କିଛି କେନ୍ଦ୍ରାପଡା ପାଇଁ କରିଛନ୍ତି, କିନ୍ତୁ lost the last election because Biju Janata ଦଳର ଯୋଉ ଭୋଟ ମେକାନିଜିମ ଅଛି, ଯୋଉ ଭୋଟ ମେସିନାରୀ ଅଛି, ତାକୁ ସେ ମ୍ୟାଚ୍ କରିପାରିଲେ ନାହିଁ। ସେ vote machinery includes your human structure, cadre structure. ତ ତା ଆଗରେ ବୈଜୟନ୍ତ ପଣ୍ଡାଙ୍କର ଯୋଉ ଗୋଟେ ଏତେ ବଡ ଚେହେରା, ଏତେ ବଡ ନାଁ, ସେ କିନ୍ତୁ ଜିତି ପାରିଲେନି। ଏଠି ଆପଣ ଯଦି ଭର୍ତ୍ତୃହରି ମହତାବ ନେଇକି ଆସିବା, ଏଠି ଆପଣ କଟକ କନଷ୍ଟିଚୁଏନ୍ସି କେତେକ ଆସିବା। କଟକ କନଷ୍ଟିଚୁଏନ୍ସି ଲଢୁଛନ୍ତି କିଏ? ଲଢୁଛନ୍ତି ଜଣେ ହେଲେ ଭର୍ତ୍ତୃହରି ମହତାବ। Who is Bhartrihari Mahtab? Bhartrihari Mahtab is a journalist, is a 100% politician. And who is Santrupti Mishra? Santrupti Mishra is a corporate leader, he is not a politician. ତ ଏଠି ଆମେ ଦେଖୁଛେ ଜଣେ ପଲିଟିସିଆନ ଏବଂ ଜଣେ ଆପଣଙ୍କର କର୍ପୋରେଟ ୱାର୍ଲଡର ଜଣେ ଆପଣ କହିପାରନ୍ତି corporate administrator. It's not a corporate giant. Corporate giant is he ଯିଏ ନିଜର ବିଜନେସ ଥାଏ। କର୍ପୋରେଟ ଆପଣଙ୍କର କର୍ପୋରେଟ ଜଣେ ଆପଣ କହିପାରିବେ ଲିଡର ହଉଛନ୍ତି ଏଠି କର୍ପୋରେଟ ଆଡମିନିଷ୍ଟ୍ରେଟର, ଅର୍ଥାତ୍ ସେ ଆଦିତ୍ୟ ବିର୍ଲା ଗ୍ରୁପ ସେ ବଡ ପଦପଦବୀ ଥିଲେ, ଯୋଉ ମାନେ ତାଙ୍କର ଗ୍ଲୋବାଲ ଅପରେସନ୍ସକୁ ଦେଖୁଥିଲେ। ତ ଜଣେ ଆପଣଙ୍କର କର୍ପୋରେଟ ୱାର୍ଲଡରେ ଥିବା ଗୋଟେ ଲୋକ ଆସିକିରି ସେ ସାଧାରଣ ଗୋଟେ ପଲିଟିସିଆନ୍ସକୁ ଏତେ ସହଜରେ ଚ୍ୟାଲେଞ୍ଜ ଦେଇପାରିବ, ଏଟା ଏତେ ସହଜ ନୁହେଁ। କିନ୍ତୁ ଆମେ ଦେଖିଲେ ଅନୁଭବ ପୁରା ଫିଲ୍ମ ଦୁନିଆରୁ ଯାଇକରି ସେଠି ବିଜୁ ଜନତା ଦଳର ଯୋଉ ଭୋଟ ମେକାନିଜିମ ଥିଲା, ଯୋଉ ମେସିନାରୀ ଥିଲା, ତା ସହିତ ଅନୁଭବ ସେଠି ଜିତିଲେ। ଅନୁଭବ ପରେ ସେ ହିରୋ ହୁଅନ୍ତୁ କି ଯାହା ହୁଅନ୍ତୁ, କିନ୍ତୁ ପଲିଟିକ୍ସରେ ଆପଣ ଅନେକ ହିରୋ ଅଛନ୍ତି, ବହୁତ ସେ ପୁରା ଶୋଚନୀୟ ଭାବରେ ହାରନ୍ତି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ପାର୍ଟିର ଯୋଉ ଭୋଟ ମେକାନିଜିମ ତାକୁ ଯଦି ବ୍ୟାକ୍ ନ କରେ। କିନ୍ତୁ ଏଠି କଥାଟି ହଉଛି, ଏ ଯୋଉ ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ଏ ଦୁଇ ଜଣ କ୍ୟାଣ୍ଡିଡେଟର ଆପଣ ଦେଖିବେ ତାଙ୍କର କିଛି ଆଡଭାଣ୍ଟେଜେସ୍ ରହିଛି ଏବଂ ତାଙ୍କ ସପକ୍ଷରେ କିଛି ଡିସଆଡଭାଣ୍ଟେଜେସ୍ ରହିଛି। ଆଡଭାଣ୍ଟେଜେସ୍ ଆପଣ ଯଦି ଦେଖିବେ, ଭର୍ତ୍ତୃହରି ମହତାବଙ୍କ ପାଇଁ ଯଦି ଆଡଭାଣ୍ଟେଜ ଦେଖିବେ, ତ ଆଡଭାଣ୍ଟେଜ ନମ୍ବର 1 ହଉଛି ଯେ he is representing ଆପଣଙ୍କର ଭାରତୀୟ ଜନତା ପାର୍ଟି, whose leader is Narendra Modi, ଯାହାର ଗୋଟେ ଆପଣ କହିପାରିବେ କାରିଜମାଟିକ ତାଙ୍କର ଗୋଟେ ରହିଛି ପର୍ସନାଲିଟି। ଭାରତୀୟ ଜନତା ପାର୍ଟି ଗୋଟେ ଅପିଲ ରହିଛି ୟଙ୍ଗ, ସ୍ପେଶାଲ ଲୋକସଭାରେ ୟଙ୍ଗ ଲିଡର ପିଲାଙ୍କ ପାଇଁ। ତ ତା ସହିତ ଭାରତୀୟ ଜନତା ପାର୍ଟିର ଆପଣ ଦେଖିବେ ଗୋଟେ କ୍ୟାଡର ଷ୍ଟ୍ରକ୍ଚର ବି ଅଛି। ଏବଂ ଯଦି ତାଙ୍କର ଡିସଆଡଭାଣ୍ଟେଜ ହଉଛି ଭର୍ତ୍ତୃହରି ମହତାବଙ୍କ ପାଇଁ ଯେ ବିଜୁ ଜନତା ଦଳରେ ଯେତେ ନେତା ଥିଲେ କି ଯାହା ଥିଲେ, ସମସ୍ତଙ୍କର କିଛି ଗୋଟେ ମାସ୍ ଆପିଲ ରହିଛି। ଆପଣଙ୍କର ଭର୍ତ୍ତୃହରି ମହତାବ ମାନେ ଇଲେକ୍ସନ ବେଳେ ଯାହା ଟିକେ ଆସନ୍ତି, ତାପରେ ହି ରିମେନ୍ସ
ଏକ୍ଜାକ୍ଟଲି, ଲୋକ ସମ୍ପର୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିବ। ସାର୍, ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। କିଛି ତଥ୍ୟ ଆମ ଦର୍ଶକଙ୍କ ସାମ୍ନାରେ ରଖିଦେବାକୁ ଚାହିଁବା କଟକ ସଂସଦୀୟ କ୍ଷେତ୍ରକୁ ନେଇ। ଯେଉଁ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି, ବିଜୁ ଜନତା ଦଳରୁ ସଂତୃପ୍ତ ମିଶ୍ର, ଯିଏକି ଆଦିତ୍ୟ ବିର୍ଲା ଗ୍ରୁପର ମାନବ ସମ୍ବଳ ବିଭାଗର ନିର୍ଦ୍ଦେଶକ ରହିଛନ୍ତି, କର୍ପୋରେଟ ଲିଡର। ଡିସେମ୍ବରରେ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଇଥିଲେ ସଂତୃପ୍ତ ମିଶ୍ର। ନୂଆ କରି ରାଜନୀତିକୁ ଆସିଛନ୍ତି। ପ୍ରଥମ ଥର ପାଇଁ ରାଜନୀତିରେ ଏଣ୍ଟ୍ରି କରିଛନ୍ତି ସଂତୃପ୍ତ ମିଶ୍ର ଏବଂ କଟକରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ବିଜୁ ଜନତା ଦଳରେ ଯୋଗ ଦେଉ ଦେଉ ତାଙ୍କୁ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଥିଲା ବିଜୁ ଜନତା ଦଳ। ବର୍ତ୍ତମାନ ସମୟରେ ସେ ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ଅଛନ୍ତି। ତେବେ କଟକରେ ବଡ଼ ଲଢ଼େଇ ହେବ ସଂତୃପ୍ତ ମିଶ୍ର ଏବଂ ଭର୍ତ୍ତୃହରି ମହତାବଙ୍କ ଭିତରେ ଏବଂ ନୂଆ କରି ଆସିଛନ୍ତି, କିନ୍ତୁ ବିଜେଡିର ଯେଉଁ ମେକାନିଜିମ୍ ରହିଛି କଟକରେ ବା କଟକର ଗଡ଼ ବୋଲି କୁହାଯାଏ ବିଜେଡିକୁ, ତାହା ସଂତୃପ୍ତ ମିଶ୍ରଙ୍କୁ କେତେ ଫାଇଦା ଦେଇପାରିବ ବା ବିଜେଡିର ଯେଉଁ ସଂଗଠନ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ଫେସ୍କୁ ନେଇ ସଂତୃପ୍ତ ମିଶ୍ର କେତେ ଫାଇଦା ପାଉଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଅନ୍ୟପଟେ ଭର୍ତ୍ତୃହରି ମହତାବ ଜଣେ ଟାଣୁଆ ନେତା, ଛଅ ଛଅ ଥରର ସାଂସଦ, ଲମ୍ବା ରାଜନୈତିକ କ୍ୟାରିୟର ରହିଛି ଭର୍ତ୍ତୃହରି ମହତାବଙ୍କର। କିନ୍ତୁ ଗୋଟେ ଡିଫରେନ୍ସ ଯେଥର ଶଙ୍ଖ ନୁହେଁ, ପଦ୍ମ ଟିକେଟରୁ ସେ ଲଢୁଛନ୍ତି। ବିଜେଡି ଟିକେଟରେ କଟକରୁ ଛଅ ଛଅ ଥର ସାଂସଦ ଭାବେ ଲଢ଼ିଛନ୍ତି ଆଉ ଜିତିଛନ୍ତି ମଧ୍ୟ। ଭର୍ତ୍ତୃହରି ମହତାବ 6 ଥର ସାଂସଦ ରହିଛନ୍ତି। ସେ 1998ରୁ ଲଗାତାର ସେ ବିଜୟୀ ହୋଇ ଆସୁଛନ୍ତି କଟକ ସଂସଦୀୟ କ୍ଷେତ୍ରରୁ ଏବଂ 2017ରେ ମଧ୍ୟ ତାଙ୍କୁ ଶ୍ରେଷ୍ଠ ସାଂସଦର ପୁରସ୍କାର ମଧ୍ୟ ଦିଆଯାଇଥିଲା ଏବଂ ସଂସଦରେ ମଧ୍ୟ ତାଙ୍କର ପ୍ରଦର୍ଶନ ବେଶ ପ୍ରଶଂସନୀୟ ହୋଇ ରହିଆସିଛି। 2017 ଏବଂ 2018ରେ ତାଙ୍କୁ ସଂସଦ ରତ୍ନ ପୁରସ୍କାର ମଧ୍ୟ ମିଳିଥିଲା। ଜାତୀୟ ସ୍ତରରେ ମଧ୍ୟ ତାଙ୍କର ପତିଆରା ରହିଛି, ଜଣେ ଟାଣୁଆ ନେତା ମଧ୍ୟ। ଏବଂ ଏଇ ଦୁଇ ନେତାଙ୍କ ଭିତରେ କେମିତି ରହିବ ଲଢ଼େଇ, କଟକ ଏଥର କେତେ ବଡ଼ ଲଢ଼େଇ ଦେଖିବ ଏବଂ କଟକର ଜନତା କାହାକୁ ଭରସା କରିବେ, ସେ ସମ୍ପର୍କରେ ମଧ୍ୟ ଆମ ଆଲୋଚନା ଜାରି ରହିବ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇକି ଅଛନ୍ତି। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।